ଯେଉଁ ବ୍ରିଜଭୂଷଣ ଶରଣ ସିଂ, ଯିଏ WFIର ସଭାପତି, ସେ ଯେଉଁ ଯୌନ ଶୋଷଣ କରି କରି ଆସୁଛନ୍ତି, ତା ବିରୁଦ୍ଧରେ ଆନ୍ଦୋଳନ କରି କରି ଆସୁଛନ୍ତି ଏବଂ ଅନ୍ୟାୟ ବିରୁଦ୍ଧରେ ସେମାନେ ନ୍ୟାୟ ଚାହୁଁଛନ୍ତି। ସେଇ ନ୍ୟାୟ ଆନ୍ଦୋଳନରତ ମହିଳା କୁସ୍ତିବିତମାନଙ୍କ ଆନ୍ଦୋଳନ ସମର୍ଥନରେ ସାରା ଦେଶରେ ଆଜି ଆମର ଏହି ପ୍ରତିବାଦ ସଭା ଅନୁଷ୍ଠିତ ହେଉଛି ଏବଂ କେନ୍ଦୁଝର ଜିଲ୍ଲା ସାଙ୍ଗଠନିକ କମିଟି ତରଫରୁ ଏଠି ଅନୁଷ୍ଠିତ ହେଉଛି। ଆମର ଦାବି ହେଉଛି ଯେ ଏଇ ସାଧାରଣ ମହିଳା ନୁହଁ, ଯେ ଦେଶକୁ ସାରା ବିଶ୍ୱ ଦରବାରରେ ଗୌରବାନ୍ୱିତ କରିଥିଲେ, ସ୍ୱର୍ଣ୍ଣ ପଦକ ଆଣିଥିଲେ, ସେମାନଙ୍କୁ ସେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କ ସହିତ ଫଟୋ ଉଠେଇକି ବେଟି ପଢ଼ାଅ ବେଟି ବଚାଅ ଯେଉଁ ସ୍ଲୋଗାନ ଦେଉଥିଲେ, ଆଜି ସେମାନେ ସମସ୍ତେ ତାଙ୍କ ଯେହେତୁ MP ଏଇ ଯୌନ ଶୋଷଣରେ ଲିପ୍ତ, ତାଙ୍କୁ ବଞ୍ଚାଇବା ପାଇଁ ଆଜି ମହିଳାମାନଙ୍କୁ ବା ସେ କୁସ୍ତିବିତମାନଙ୍କୁ କୌଣସି ନ୍ୟାୟ ଦେଇନାହାନ୍ତି। ସେଥିପାଇଁ ଆମେ ଦାବି କରୁଛୁ ଯେ ଏଇ ବ୍ରିଜଭୂଷଣ ଶରଣ ସିଂଙ୍କୁ କଠୋରରୁ କଠୋରତମ ଦାବି ଦିଆଯିବା ସଙ୍ଗେ ସଙ୍ଗେ ସମଗ୍ର ନାରୀ ଜାତିକୁ ସୁରକ୍ଷା ପ୍ରଦାନ କରିବା ଆମର ନିର୍ବାଚିତ ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ଓ ଦାୟିତ୍ୱ।
ଯେ ମହିଳା କୁସ୍ତିବିତ୍ ମାନେ ଯେଉଁମାନେ କି ବିଶ୍ୱ ଦରବାରରେ ଆଜି ଭାରତବର୍ଷ ସମାନ ସମ୍ମାନ ଆଣିଛନ୍ତି, ସୁନାମ ଆଣିଛନ୍ତି, ଆଜି ସେଇମାନେ ରାଜରାସ୍ତାରେ ନ୍ୟାୟ ପାଇଁ ସେମାନଙ୍କୁ ଯୌନ ଶୋଷଣ କରାଯାଉଛି। ଏବଂ ଅଭିଯୁକ୍ତ ଯିଏ ହେଉଛନ୍ତି କୁସ୍ତି ମହାସଂଘର ପ୍ରେସିଡେଣ୍ଟ, ବିଜେପିର MP Brij Bhushan Sharan Singh, ସେଥିପାଇଁ ଏ ଘଟଣାର ଇନଭେଷ୍ଟିଗେସନ୍ ହେଉନାହିଁ ବା ଏମାନଙ୍କୁ ପୀଡ଼ିତାମାନଙ୍କୁ ନ୍ୟାୟ ମିଳୁନାହିଁ। ଏ ସେଲିବ୍ରିଟି, ଏଇମାନେ ମହିଳା କୁସ୍ତିବିତମାନେ ଏତେ ବଡ଼ ସେଲିବ୍ରିଟି ହେବା ସତ୍ତ୍ୱେ ତାଙ୍କ କଥା ନ୍ୟାୟ କଥା ଶୁଣାଯାଉନାହିଁ ଦାବି। ପୋଲିସ ଏଫଆଇଆର ଗ୍ରହଣ କଲା ନାହିଁ ଦିଲ୍ଲୀ ପୋଲିସ, ଓଲଟି ସେମାନଙ୍କୁ ଧମକ ଚମକ ଦିଆଯାଉଛି। ତେଣୁ ଆଜି ଯେତେବେଳେ ବିଜେପି ମାନେ ମୂଲ୍ୟବୋଧ ରାଜନୀତିର କଥା କହୁଛି, ମହିଳାଙ୍କୁ ଦେବୀର ଆଖ୍ୟା ଦେଉଛି, କିନ୍ତୁ ବାସ୍ତବରେ ଆମେ ଦେଖୁଛୁ ବିଜେପି ଶାସନରେ ଆଜି ମହିଳା ସବୁଠୁ ଅସୁରକ୍ଷିତ। ଯେଉଁଠି ଏଇଭଳି ସେଲିବ୍ରିଟି ମାନେ ସୁରକ୍ଷିତ ନୁହନ୍ତି, ଆମେ ସାଧାରଣ ମହିଳା କଥା କ'ଣ କହିବା? ତେଣୁ ଆଜି ଆମେ ଦାବି କରୁଛୁ ଯେ ଏଇ ଯେ ଅଭିଯୁକ୍ତ ବ୍ରିଜଭୂଷଣ ଶରଣ ସିଂ, ବିଜେପିର MP, ତାଙ୍କୁ ଗିରଫ କରାଯାଇକି କଠୋର ଶାସ୍ତି ଦିଆଯାଉ ଏବଂ ଏଇ ମହିଳା କୁସ୍ତିବିତମାନଙ୍କୁ ନ୍ୟାୟ ପ୍ରଦାନ ସହିତ ସମଗ୍ର ନାରୀ ସମାଜକୁ ସୁରକ୍ଷା ଦିଆଯାଉ।